ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ବକ୍ସି ଜଗବନ୍ଧୁଙ୍କ ଦାୟାଦ ତଥା ବ୍ରହ୍ମଗିରିର ପ୍ରାକ୍ତନ ବିଧାୟକ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକୀ ଗଡ଼ ରୋଣଙ୍ଗସ୍ଥିତ ତାଙ୍କର ଜନ୍ମମାଟି ତଥା ନିଜସ୍ୱ ବାସଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଲୁଲୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ବକ୍ସିଙ୍କ ଉଆସ ମଧ୍ୟରେ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଓ ପୁରୀ ସଦର ଡାକ୍ତରଖାନା କର୍ମକର୍ତ୍ତାଙ୍କ ଦ୍ୱାରା 107 ୟୁନିଟ୍ ରକ୍ତ ସଂଗୃହୀତ ହୋଇ ଲୋକଙ୍କ ସେବା ଉଦ୍ଦେଶ୍ୟରେ ରକ୍ତ ଭଣ୍ଡାରକୁ ପଠାଯାଇଥିଲା। କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର, ସ୍ୱର୍ଗତ ଲୁଲୁଙ୍କ କନ୍ୟା ଉପାସନା ମହାପାତ୍ର ଓ ଲୁଲୁଙ୍କ ଜ୍ୱାଇଁ ତଥା ସମାଜସେବୀ ଶୁଭ୍ରାଂଶୁ ଶେଖର ବିଶ୍ୱାଳଙ୍କ ସମେତ ପୁରୀ ଜିଲ୍ଲାର କୋଣ ଅନୁକୋଣରୁ ବିଜେପି ନେତୃବୃନ୍ଦ, କର୍ମକର୍ତ୍ତା ଓ ଲୁଲୁପ୍ରେମୀମାନେ ଯୋଗ ଦେଇଥିଲେ। ପ୍ରଥମେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଦିଆଯାଇଥିଲା। ଡକ୍ଟର ସମ୍ବିତ ପାତ୍ର ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଜୀବନୀ ଓ ତାଙ୍କର ରାଜ୍ୟ ରାଜନୀତିରେ ଥିବା ଅବଦାନ ବିଷୟରେ ଆଲୋକପାତ କରିଥିଲେ। ପାଇକ ପୁଅ ବକ୍ସିଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ଦାୟାଦ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଯେଉଁ ପ୍ରଚେଷ୍ଟା ଜାରି ରଖିଥିଲେ, ସେଥିପାଇଁ ସେ ସମସ୍ତଙ୍କ ଚିର ନମସ୍ୟ। ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଆଗାମୀ ଦିନରେ ତାଙ୍କ ଝିଅ ଉପାସନା ମହାପାତ୍ରଙ୍କୁ ସମସ୍ତେ ସହଯୋଗର ହାତ ବଢ଼ାଇଲେ ତାହା ଲୁଲୁଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ଉପାସନାଙ୍କ ସମେତ ଅତିଥିମାନେ କହିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ପୁରୀ ସଦର, ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକରୁ ଆସିଥିବା ହଜାର ହଜାର ଲୋକଙ୍କ ମୁହଁରୁ ଭାସି ଆସୁଥିଲା "ଲୁଲୁ ଭାଇ ଅମର ରହେ"।